ମହାସମାରୋହରେ ଦେବଭୂମି ଆଧ୍ୟାତ୍ମିକ ମେଳା ଉଦ୍ଘାଟିତ। ବଣାଇର ମିନି ଶ୍ରୀକ୍ଷେତ୍ର ସାନ ଗଗୁଆର ମନ୍ଦିର ମାଳିନୀ ଦେବଭୂମିରେ ମହାସମାରୋହରେ ଆଧ୍ୟାତ୍ମିକ ମେଳା ଉଦ୍ଘାଟିତ ହୋଇଯାଇଛି। ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜିତ ପଞ୍ଚଦିବସୀୟ କାର୍ଯ୍ୟକ୍ରମରେ 16 ପ୍ରହରୀ ନାମଯଜ୍ଞ ସହ କଳସ ଶୋଭାଯାତ୍ରା, ବିଷ୍ଣୁ ସହସ୍ର ନାମଯଜ୍ଞ, ପାଲା ଅଭିନୟର ଆୟୋଜନ କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଚତୁର୍ଥୀଠାରୁ ଆରମ୍ଭ ହୋଇଥିବା ଏହି ମେଳାର ପ୍ରଥମ ଦିବସରେ ସହସ୍ରାଧିକ ମହିଳା ବ୍ରାହ୍ମଣୀ ନଦୀରୁ ଜଳ ଉତ୍ତୋଳନ କରି କଳସ ଯାତ୍ରାରେ ସାମିଲ ହୋଇଥିଲେ। ପଣ୍ଡିତ ମୃତ୍ୟୁଞ୍ଜୟ ଦାସ ଶର୍ମାଙ୍କ ପୁରୋହିତରେ ସନାତନ ଧର୍ମର ବୈଶିଷ୍ଟ୍ୟକୁ ଲୋକାଭିମୁଖୀ କରିବାକୁ ବିଶ୍ୱ ଶାନ୍ତି ପାଇଁ ସଂକଳ୍ପ କରାଯାଇ ବିଷ୍ଣୁ ସହସ୍ର ନାମରେ ଦେବଯଜ୍ଞ କରାଯାଇଛି। ଭାରତୀୟ ଜ୍ଞାନପୀଠ ପରା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ପାଲା ସହିତ 16 ପ୍ରହର ନାମଯଜ୍ଞର ଆୟୋଜନ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀର ଚନ୍ଦନ ଯାତ୍ରା ସମୟରେ ପ୍ରତିବର୍ଷ ଦେବଭୂମିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବଣାଇ ଅଞ୍ଚଳର ପ୍ରାୟ 30ଟି ସଂକୀର୍ତ୍ତନ ଦଳ ଏଥିରେ ଅଂଶଗ୍ରହଣ କରିବେ ବୋଲି କମିଟିର କର୍ମକର୍ତ୍ତାଙ୍କଠାରୁ ପ୍ରକାଶ ପାଇଛି। ଆସନ୍ତା ସୋମବାର ନାମଯଜ୍ଞର ପୂର୍ଣ୍ଣାହୁତି ଏବଂ ଅନ୍ନଛତ୍ରରେ ଭକ୍ତମାନେ ଅଂଶଗ୍ରହଣ କରି ଧର୍ମଧନରେ ଭାଗୀ ହେବାକୁ ଦେବଭୂମି ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି। ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ, ବଣାଇର ରାଜା ସାହେବ ବୀରକିଶୋର ଇନ୍ଦ୍ରଦେବଙ୍କ ଉପସ୍ଥିତି ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।